ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ୟାଡ୍ ଡେବ୍ଟର ଆଉ ଚାରିଟିର କେମିତି ଏଣ୍ଟ୍ରି କରାଯିବ ତାକୁ ଆମେ ଶିଖିଥିଲେ। ବନ୍ଧୁମାନେ, ଆଜି ଆମେ କିଛି ନୂଆ ଏଣ୍ଟ୍ରି ଶିଖିବା, ଯାହାକୁ ଆମେ କହୁଛେ କ'ଣ? ଆଡ଼ଭାନ୍ସ ଏଣ୍ଟ୍ରି। ଆଡ଼ଭାନ୍ସ ଏଣ୍ଟ୍ରି ବା ସ୍ପେଶାଲ ଏଣ୍ଟ୍ରି ବୋଲି ଆମେ କହୁଛୁ। ବନ୍ଧୁମାନେ, କେମିତି ଆମେ ଆଜି ଗୋଟେ ଡ୍ୟୁ ଏଣ୍ଟ୍ରି ପାସ୍ କରିବା ସେଟାକୁ ଶିଖିବା। ତ ଡେରି ନ କରିକି ଆମେ ଆରମ୍ଭ କରିବା ଆମ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି। ଫାଷ୍ଟ ଆପଣ ଆପଣଙ୍କ ଟାଲି ପ୍ରାଇମ୍କୁ ଓପେନ୍ କରିବେ। ଆପଣ ଯେଉଁ କମ୍ପାନୀରେ ବା ଆକାଉଣ୍ଟରେ କାମ କରୁଛନ୍ତି, ତାକୁ ଆପଣ ଆକ୍ଟିଭ୍ କରିନେବେ। ଆକ୍ଟିଭ୍ କରିଲା ପରେ ଆପଣ କୁଆଡ଼େ ଯିବେ? ଟ୍ରାଞ୍ଜାକ୍ସନ୍କୁ। ତ ଆଜି ଅଛି ଆଡ଼ଭାନ୍ସ ଏଣ୍ଟ୍ରିର ଏଣ୍ଟ୍ରି। ତ କ୍ୱେଶ୍ଚିନ୍ ଏହିପରି, "We paid salary to Ram of ₹5000." ୟା ଅର୍ଥ ଆମର ଗୋଟେ ଦୋକାନ ଅଛି, ଯେଉଁ ଦୋକାନରେ ରାମ କାମ କରୁଛି ଆଉ ଯାହାକୁ ଆମେ ଦରମା ଦେଉଛେ ମାସକୁ 5000 ଟଙ୍କା, ହଁ କି ନାହିଁ? ୟା ଅର୍ଥ ଆମେ ଆମର ଯେଉଁ ଏମ୍ପ୍ଲୟି ଅଛି ରାମ, ତାକୁ ଆମେ ମାସକୁ 5000 ଟଙ୍କା ଦେଉଛେ। ତାର ବେସିକ୍ ଦରମା କେତେ? 5000 ଟଙ୍କା। ତ ବନ୍ଧୁମାନେ, ସେ କହୁଛି, "We paid salary of ₹5000 as on 1/4/23." ତ 1 ଅପ୍ରିଲ 23ରେ ଆମେ ରାମକୁ 5000 ଟଙ୍କା ପେମେଣ୍ଟ କଲେ ବା ଟଙ୍କା ଦେଲେ। କିନ୍ତୁ 1/5/23ରେ ଆମେ ତାକୁ କେତେ ଟଙ୍କା ପେ କଲେ? 4000 ଟଙ୍କା। ଦରମା ଦେଲେ। କେତେ ଟଙ୍କା ଦେଲେ? 4000 ଟଙ୍କାର ଦେଲେ। ଆଉ ଯେଉଁ ବାକି ଆମାଉଣ୍ଟ ରହିଗଲା, ସେଟା କେବେ ଦିଆଯିବ? ତା ନେକ୍ସଟ ମନ୍ଥରେ। ୟା ତ ଯେତେବେଳେ ତା ନେକ୍ସଟ ମନ୍ଥ ଦରମା ଦିଆଯିବ, ତାର ଯେଉଁ 1000 ଟଙ୍କା ବାକି ରହିଯାଇଛି, ସେଟା ବି ପେମେଣ୍ଟ କରିଦିଆଯିବ। ବନ୍ଧୁମାନେ, କୋଶ୍ଚିନ୍କୁ ପଢ଼ିଲା ପରେ ଆମକୁ ଜଣାପଡ଼ୁଛି ଯେ ଏ ଏଣ୍ଟ୍ରି ହେଉଛି କାହାର? ଏକ୍ସପେନ୍ସେସ୍ ଆଉଟଷ୍ଟାଣ୍ଡିଂର, ମାନେ ଯେଉଁ ଖର୍ଚ୍ଚ ଆମକୁ ଦେବାର ଅଛି କିନ୍ତୁ ଆମେ ଦେଇ ନାହେଁ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିଛି, ଆକାଉଣ୍ଟିଂ ଟର୍ମ ଯିଏ ପଢ଼ିନି ଭଲସେ, ତାକୁ ବୁଝିବା ଟିକେ କଷ୍ଟ ହେଇପାରେ। ଯଦି ଆପଣଙ୍କ ପାଖରେ ଆକାଉଣ୍ଟିଂର ବେସିକ୍ ନଲେଜ୍ ଅଛି, ତାହେଲେ ଆପଣମାନଙ୍କୁ ଟାଲି ଆରାମସରେ ବୁଝିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣ ଭଲସେ ପଢ଼ିନାହାନ୍ତି, ତାହେଲେ ଆପଣ ଆଜ୍ଞା ଆଉ ଥରେ ଦେଖି ନିଅନ୍ତୁ, ଯେଉଁଟାକି ଆମ ଅଲରେଡ଼ି ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଯାହାର ନାଁ ହେଉଛି Accounting Concept and Terms for Tally Prime. Question ମୁଁ ଆଉ ଥରେ ପଢ଼ି ଦେଉଛି ଯେ ଆମର ଏମ୍ପ୍ଲୟି ରାମକୁ ଆମେ 5000 ଟଙ୍କା ମାସକୁ ଦେଉଛେ। ତ 1/4/23 ତାକୁ ଆମେ କେତେ ଟଙ୍କା ଦେଲେ? 5000 ଟଙ୍କା ଦେଲେ। କିନ୍ତୁ 1/5/23ରେ ତାକୁ ଆମେ ଦରମା ଆକାରରେ 4000 ଟଙ୍କା ଦେଉଛେ। ବାକି ଯେଉଁ ବଚିଗଲା କେତେ? 1000। ଆମେ ତାକୁ ଏଇ ମାସରେ ଦେଉନାହିଁ, ତାକୁ ଆମେ ନେକ୍ସଟ ମାସରେ ଦେବା। ତ ଏଇ ମାସରେ ମୋ ପାଇଁ ଏକ୍ସପେନ୍ସେସ୍ ଆଉଟଷ୍ଟାଣ୍ଡିଂ ହେଇଗଲା କେତେ? 1000। କେବେ ଦିଆଯିବ? ତା ନେକ୍ସଟ ମନ୍ଥ, ଏହା ଅର୍ଥ 1/6 ମାସରେ, ମାନେ 1 ଜୁନ୍ ମାସରେ। କେତେ ଦିଆଯିବ? ସେଇ ମାସ ଦରମା 5000 ଟଙ୍କା ପ୍ଲସ୍ ପ୍ରିଭିୟସ୍ ମନ୍ଥର 1000 ଟଙ୍କା, କେତେ ଯିବ? 6000। ତ ତା ଏଣ୍ଟ୍ରି ଆମେ କେମିତି କରିବା, ଆଜି ଆମେ ଦେଖିବା। ତ ଫାଷ୍ଟ ମୁଁ ଯିବି ଟାଲି ପ୍ରାଇମ୍କୁ। ମୁଁ ମୋ କମ୍ପାନୀକୁ ଆକ୍ଟିଭ୍ କରିନେଲି। ତାପରେ ମୁଁ ଗେଟ୍ ୱେ ଅଫ୍ ଟାଲିକୁ ଆସିବି। ଗେଟ୍ ୱେ ଅଫ୍ ଟାଲିକି ଆସିଲା ପରେ ମୁଁ ଭାଉଚର ଯିବି, ଯାଇକି ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ଯେହେତୁ ମୁଁ ଏମାଉଣ୍ଟ ପେଡ଼୍ କରୁଛି କାହାକୁ? ରାମକୁ ଆଜ୍ ସାଲାରୀ, ତ ମୁଁ କେଉଁ ଭାଉଚର ନେବି? ପେମେଣ୍ଟ ଭାଉଚର ନେବି। ଯଦି ଆପଣ ପେମେଣ୍ଟ ଭାଉଚର ନେଇନାହାନ୍ତି, ତାହେଲେ ଆପଣ F5 କି ବା ସାଇଡ଼୍ରେ ବଟନ୍ ପ୍ୟାନେଲରେ ପେମେଣ୍ଟ ଭାଉଚର ନାଁ ଲେଖା ହେଇଛି, କ୍ଲିକ୍ କଲେ ବି ପଳେଇ ଆସିବ। ତାପରେ ଆପଣ ଡେଟ୍ ପକାଇବେ, F2। Date ପାଇଁ କ'ଣ? F2 କି ଅଲୱେଜ୍ 1/4/2023, ମାନେ 1 ଅପ୍ରିଲ 2023 ପକାଇଲେ, ଏଣ୍ଟର କି ପ୍ରେସ୍ କଲେ। ଆକାଉଣ୍ଟରେ କ'ଣ ନେବେ? କ୍ୟାସ୍। କାହିଁକି? ଆପଣ ଯେହେତୁ ଟଙ୍କା ଆକାରରେ ଏଟା ପେମେଣ୍ଟ କଲେ ନା କି? ତାପରେ ପର୍ଟିକୁଲାର କ'ଣ ନେବେ? ପର୍ଟିକୁଲାର ନେବେ ଆପଣ କ'ଣ ପେ କଲେ? ସାଲାରୀ। କ'ଣ ନେବା? ସାଲାରୀ। ଆମେ ଚାହିଁଲେ ଏଠି ରାମ ନାଁ ବି ଆଡ଼୍ କରିପାରିବା। ଆମେ ଲେଖିପାରିବା ରାମ ସାଲାରୀ, ଅର୍ଥ ଏ ଦରମାଟା କିଏ ନେଉଛି? ରାମ ନେଉଛି। ତ ଅଲ୍ ସି କରିପାରିବେ, ନେବେ ରାମ ସାଲାରୀ।
ଭଲ ଲାଗିବ ଯେ ଆପଣଙ୍କୁ ଜେନୁଇନ୍ କାମ କଲା ଭଳିଆ ମାନେ ଫିଲ୍ ହେବ। ରାମ salary account, enter enter. ଅଣ୍ଡରରେ କ'ଣ ନେବେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଏଣ୍ଟର ମାରି ସେଭ୍ କରିନେବେ। ସେଭ୍ କରିଲା ପରେ ଆସିବ ଆମାଉଣ୍ଟ। କେତେ ଆମାଉଣ୍ଟ ଆପଣ ପେ କରିବେ? 5000। କେତେ? 5000। ତାପରେ ଏଣ୍ଟର କି ପ୍ରେସ୍ କରି ସେଭ୍ କରି ନେବେ। ନାରେସନ୍ ଆପଣ ଲେଖିପାରିବେ, being amount paid to Ram as salary ଲେଖିବେ। ଏଣ୍ଟର କି ମାରି ସେଭ୍ କରିପାରିବେ। ସେଭ୍ କଲା ପରେ ଭାବି ନିଅନ୍ତୁ ଏଇ ମାସ ଏଣ୍ଡ ହେଇଗଲା, ପୁଣି ମେ ମାସ ଷ୍ଟାର୍ଟ ହେଉଛି। ଡେଟ୍ ପକାଇବା F2, 1/5/23ରେ ଆମେ ତାକୁ ଦରମା ଦେବା। ଏଣ୍ଟର। ଆକାଉଣ୍ଟରେ କ'ଣ ପୁଣି ନେବେ? କ୍ୟାସ୍ ନେବେ। ପର୍ଟିକୁଲାର କ'ଣ ନେବେ? ରାମ ସାଲାରୀ। ତାପରେ ପୁଣି ଆଉ ଥରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ପୁଣି ଆମ କେତେ ଟଙ୍କା ପେ କରିବେ? ଏଇ ମାସରେ ଆପଣ କେତେ ଟଙ୍କା ଦେଉଛନ୍ତି? 4000। କେତେ? 4000। ତାପରେ ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କରି ସେଭ୍ କରି ନେଇବେ। କିନ୍ତୁ ଏଇ ମାସରେ ଆମେ 5000 ଟଙ୍କା ଦେବା ପରିବର୍ତ୍ତେ ଆମେ ଦେଉଛୁ 4000 ଟଙ୍କା। ତ 1000 ଟଙ୍କା ଆମେ ଦେଉନାହେଁ। ଓ ତା ପାଇଁ ଆମେ କେଉଁଠି ଏଣ୍ଟ୍ରି କରିବା? ଜର୍ନାଲ ଭାଉଚର ଆମେ ଏଣ୍ଟ୍ରି କରିବା। କାହିଁକି? ଏଇ ଆମାଉଣ୍ଟ ଆମକୁ ଦେବାର ଅଛି। କୌଣସି ବି ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି ହେଲା, ଡ୍ୟୁ ଏଣ୍ଟ୍ରି ହେଲା, ବା ଆପଣ ଗୋଟେ ସରଳ ଭାଷାରେ ବୁଝିପାରିବେ, ଯେଉଁ ଏଣ୍ଟ୍ରି ବାକି ସାତଟା ଭାଉଚରରେ ହେଇପାରିବ ନାହିଁ, ସେଇଟା ଜର୍ନାଲ ଭାଉଚର ହେବ। ବନ୍ଧୁମାନେ, ତ ଏଇ ଯେଉଁ ଟଙ୍କା ଦେବାର ଅଛି, ଆଉ କେଉଁ ଭାଉଚର ହେଇପାରିବ ନାହିଁ, ତ କେଉଁଠି ହେବ? ଜର୍ନାଲ ଭାଉଚରରେ ହେବ। ବନ୍ଧୁମାନେ, ଡେବିଟ୍ରେ କ'ଣ ନେବା ଆଉ କ୍ରେଡ଼ିଟ୍ରେ କ'ଣ ନେବା? କାହିଁକିନା ଜର୍ନାଲ ଭାଉଚର ଅଲଗା କ'ଣ ଡେବିଟ୍ ଆଉ କ୍ରେଡ଼ିଟ୍। ଟଙ୍କା ଆମକୁ ଦେବାର ଅଛି, ମାନେ ଖର୍ଚ୍ଚ ଆମକୁ ଦେବାର ଅଛି, ଏକ୍ସପେନ୍ସେସ୍ ଆଉଟଷ୍ଟାଣ୍ଡିଂ। ଯେହେତୁ ଏଠି ଖର୍ଚ୍ଚର ନାଁ କ'ଣ? ଦରମା, ସାଲାରୀ। ତ ଆମକୁ କ'ଣ ଦେବାର ଅଛି? ଦରମା ଦେବାର ଅଛି। ଆମେ ଲେଖିପାରିବା ସାଲାରୀ ଆଉଟଷ୍ଟାଣ୍ଡିଂ। ବନ୍ଧୁମାନେ, ଜାଣିବେ କେମିତି ଯେ ସାଲାରୀ ଆଉଟଷ୍ଟାଣ୍ଡିଂ ଡେବିଟ୍ରେ ଯିବ ନା କ୍ରେଡ଼ିଟ୍ରେ ଯିବ? ବନ୍ଧୁମାନେ, ମନେ ରଖିଥିବେ, ଟଙ୍କାଟା ଯେହେତୁ ଦେବାର ଅଛି, ଏଇଟା କ'ଣ one type of liabilities, one type କ'ଣ ଲାଇବିଲିଟିଜ୍। ଯଦି ଆପଣଙ୍କୁ କରେଣ୍ଟ ପିରିୟଡ଼ରେ, ମାନେ କରେଣ୍ଟ ଆକାଉଣ୍ଟିଂ ପିରିୟଡ଼ରେ ଦେବାର ଥାଏ, ସେଟା କ'ଣ ହେଇଯିବ? କରେଣ୍ଟ ଲାଇବିଲିଟି। ତ ଲାଇବିଲିଟି ଆପଣଙ୍କ ବଢ଼ିଗଲେ ଆପଣ କେଉଁ ପଟେ ନେବେ? କ୍ରେଡ଼ିଟ୍ ସାଇଡ଼୍ରେ ନେବେ। କେଉଁଠି ନେବେ? କ୍ରେଡ଼ିଟ୍ ସାଇଡ଼୍ ନେବେ। ଡେବିଟ୍ରେ କ'ଣ ନେବେ? ସାଲାରୀ ବା ରାମ salary account, Ram salary account. Enter key press କରିବେ। କେତେ ଟଙ୍କା ଆପଣଙ୍କୁ ଦେବାର ଅଛି? 1000 ନେବେ, 1000। ଏଣ୍ଟର କି ପ୍ରେସ୍ କରିବେ। ତାପରେ କ୍ରେଡ଼ିଟ୍ କରିବେ CR। Enter press କରିବେ। କ୍ରେଡ଼ିଟ୍ କ'ଣ ନେବେ? Salary outstanding. ତ ସାଲାରୀ ଆଉଟଷ୍ଟାଣ୍ଡିଂ SR press କଲା ପରେ ଆସୁନି, କାହିଁକି? ଆଭେଲେବୁଲ୍ ନାହିଁ। ତ ମୁଁ ଅଲ୍ଟ ସି କି ପ୍ରେସ୍ କରିବି, କ୍ରିଏଟ୍ କରିବି। ଲେଖିବ କ'ଣ? Salary outstanding, salary outstanding. Enter key press କରିବି, ଏଣ୍ଟର କି ପ୍ରେସ୍ କରିବି। କ'ଣ ନେବି? କରେଣ୍ଟ ଲାଇବିଲିଟିଜ୍ ନେବି, କରେଣ୍ଟ ଲାଇବିଲିଟିଜ୍। ଏଣ୍ଟର ବାଇ ସେଭ୍ କରି। ବନ୍ଧୁମାନେ, ବାରମ୍ବାର କହୁଛି, ଯେତେବେଳେ ଆପଣଙ୍କ ଲାଇବିଲିଟି ବଢ଼ିଯିବ, କେଉଁ ପଟେ ଯିବ? କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଯଦି ଆପଣଙ୍କ ଆସେଟ୍ ବଢ଼ିଯିବ, ଡେବିଟ୍ ସାଇଡ଼୍ରେ ଯିବ। ଯେତେବେଳେ ଲାଇବିଲିଟି ବଢ଼ିଯାଉଛି, କାହିଁକି? ଟଙ୍କା ଦେବାର ଅଛି, ତ ଆମେ କହୁଛେ ନେଲେ କ୍ରେଡ଼ିଟ୍ ସାଇଡ଼୍ରେ ନେଇଗଲେ। ଯେହେତୁ ରାମକୁ ଦେବାର ଥିଲା, ଡେବିଟ୍ କାହାକୁ ନେଲେ? ରାମ salary account. ତ ଏଣ୍ଟର ବାଇ ସେଭ୍ କରିବା। ଏଇଟା ଆପଣ ନାରେସନ୍ ଲେଖିପାରିବେ, being salary outstanding of ₹1000। Enter key press କରିବେ, ଆସିବେ accept yes or no। Enter ମାରି ସେଭ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ମାସ ହେଇଗଲା, ମାନେ ଜୁନ୍ ମାସ ହେଇଗଲା। ପୁଣି ଆପଣ ଟଙ୍କା ପେମେଣ୍ଟ କରିବେ କାହାକୁ? ରାମକୁ। ପୁଣି ଆପଣ ପେମେଣ୍ଟ ଭାଉଚର ନେବେ, ଡେଟ୍ ପକାଇବେ F2, 1/6/2023। Enter key press କରିବେ। ପ୍ରେସ୍ କଲା ପରେ ଆକାଉଣ୍ଟରେ କ'ଣ ନେବେ? କ୍ୟାସ୍ ନେବେ। ଯେହେତୁ କ୍ୟାସ୍ ଆଗେ ପେ କରିବା, ପର୍ଟିକୁଲାର କ'ଣ ନେବେ? ରାମ ସାଲାରୀ।
କେତେ ଟଙ୍କା ଦେବେ? 6000। କାହିଁକି ନା ଏଇ ମାସର ଦରମା 5000 ଟଙ୍କା ପ୍ଲସ୍ ପ୍ରିଭିୟସ୍ ମନ୍ଥରେ 1000 ବାକି ଆମର ଥିଲା। କେତେ ହେଲା? 6000। ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ କେତେ ହେଇଗଲା ଆମ ସାଲାରୀ? 16,000 ଟଙ୍କା। ବନ୍ଧୁମାନେ, ଆପଣଙ୍କୁ ମନେ ଅଛି, ପ୍ରିଭିୟସ୍ ମନ୍ଥରେ ଆମେ ଏଣ୍ଟ୍ରି ଗୋଟେ କରିଥିଲେ ଯେ ଏମାଉଣ୍ଟ ଦେବାର ଅଛି ବୋଲି, କେଉଁଠି? ଜର୍ନାଲ ଭାଉଚରରେ। ତ ବନ୍ଧୁମାନେ, ଏଠି କ'ଣ ଏମାଉଣ୍ଟ ଆମେ ଦେଇସାରିଛେ, କେତେ? 1000 ଆମେ ଦେଇସାରିଛେ ବାକି ଏମାଉଣ୍ଟ। ତ ସେଇ ଏଣ୍ଟ୍ରି ଆଉ କୌଣସି ମୂଲ୍ୟ ରହିଲା ନାହିଁ। ତ ଏକୁ ଆପଣ ସେଭ୍ କରିବେ। ପୁଣି ସେ ଜର୍ନାଲ ଭାଉଚରକୁ କାଟିବା ପାଇଁ, କ୍ୟାନସଲ୍ କରିବା ପାଇଁ କେଉଁଠି ଯିବେ? ଜର୍ନାଲ ଭାଉଚର ଯିବେ। ତାପରେ ଡେବିଟ୍ରେ କ'ଣ ନେବେ, କ୍ରେଡ଼ିଟ୍ରେ କ'ଣ ନେବେ? ଯଦି ବନ୍ଧୁମାନେ କ୍ୟାନସଲ୍ ଆମେ କରିବା, ସେଠି ଯାହା ବି ଏଣ୍ଟ୍ରି ହେଇଥିବ କେଉଁଠି ପ୍ରିଭିୟସ୍ ମନ୍ଥର ଜର୍ନାଲ ଭାଉଚରରେ, ଏଠି ତା'ର ରିଭର୍ସ ଏଣ୍ଟ୍ରି କରାଯିବ, ମାନେ ଡେବିଟ୍ଟା କ୍ରେଡ଼ିଟ୍, କ୍ରେଡ଼ିଟ୍ଟା ଡେବିଟ୍ ହେଇଯିବ। ସେଠି ଆମ ଡେବିଟ୍ରେ କିଏ ଥିଲା? ରାମ ସାଲାରୀ ଆକାଉଣ୍ଟ ଥିଲା। କ୍ରେଡ଼ିଟ୍ରେ କିଏ ଥିଲା? ସାଲାରୀ ଆଉଟଷ୍ଟାଣ୍ଡିଂ। ତ ଏଠି ଓଲଟି ଯିବ, ଡେବିଟ୍ରେ କ'ଣ ଯିବ? Salary outstanding. Enter, କେତେ? 1000। ଏଣ୍ଟର ମାରିବେ। ନେବେ କ୍ରେଡ଼ିଟ୍ CR, କିଏ ନେବେ? ରାମ ସାଲାରୀ। ତ ଏଠି ଆମର ଏବେ ଦରମା ଆମର କେତେ ହେଇଗଲା? 15,000 ଟଙ୍କା, ମାନେ 3 ମାସର 5 5 5 ହିସାବରେ 15,000 ଟଙ୍କା ହେଇଗଲା। ଅର୍ଥାତ୍ ଆମ ଏଣ୍ଟ୍ରି ଏବେ ସଠିକ୍ ହେଇଗଲା। ଏଣ୍ଟର କି ମାରିବା ଓ ଡାଇରେକ୍ଟ କ'ଣ ଦେବା? Being amount adjusted towards salary outstanding, ହେଲା କି? ତାପରେ ଲେଖିପାରିବା ଏମିତି ଟ୍ରାଞ୍ଜାକ୍ସନ୍, ସରି, ନାରେସନ୍। ନାରେସନ୍ ଆପଣ ଲେଖୁଥିବେ, because narration ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ, ଲେଖୁଥିବେ। ତ ଏଣ୍ଟର କି ମାରି ସେଭ୍ କରିବା ଆସେଟ୍, ତାପରେ ଏଣ୍ଟର ହେଉଛି ସେଭ୍। ଏସ୍କେପ୍ ମାରି ବ୍ୟାକ୍ କରି ସେଭ୍ କରିବେ। ବ୍ୟାକ୍ କରିବେ କେଉଁଠି? ଗେଟ୍ ଟୁ ଟାଲିକି। ଯଦି ଆପଣଙ୍କୁ ଏଣ୍ଟ୍ରି ଦେଖିବାର ଅଛି, ମୁଁ ଆପଣମାନଙ୍କୁ କହୁଛି କେଉଁଠି ଯିବେ? ଡେ ବୁକ୍ ଯିବେ, ଏଣ୍ଟର କି ପ୍ରେସ୍ କରିବେ, ଦେଖିବେ। ତମେ କ'ଣ ଏଇଟା ଦେଖାଉଛି ଓନ୍ଲି 1 ଜୁନ୍ର। ସବୁ ମାସ ସବୁ ପରା ଦେଖିବା ପାଇଁ ମାସର ବା କେଉଁ ଡେଟ୍ରୁ କେଉଁ ଡେଟ୍ ଦେଖିବାକୁ ଚାହୁଁଥିଲେ, ଆପଣ ଏଠି ଅଲ୍ଟ F2 press କରିବେ। ପ୍ରେସ୍ କଲା ପରେ ଆସିବ କ'ଣ? ଫ୍ରମ୍ ଆଉ ଟୁ ପ୍ରେସ୍ କରିପାରିବେ। ମୁଁ 1/4/23ରୁ ଏଣ୍ଟର ଏଣ୍ଟର 1/6 ଦେଖିପାରିବି। ତ ପଳେଇ ଆସିବ ଯାହା ଯାହା ଏଣ୍ଟ୍ରି ହେଇଛି ମୋର, ନାଇଁ କି? କ୍ଲିୟର ବନ୍ଧୁମାନେ? ଆଶା କରୁଛି ଆପଣମାନେ ଏହି ଏଣ୍ଟ୍ରିଟିକୁ ଆରାମସେ ବୁଝିପାରୁଥିବେ। କୌଣସି ବି ସନ୍ଦେହ ଥିଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେଥିରେ ଆମେ କ'ଣ କରୁ? ଡାଇରେକ୍ଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରାଯାଏ, ଆମେ ସେଥିରେ ସେୟାର କରିଦେଉ ଆମ ଗ୍ରୁପ୍ରେ। ତ ଆପଣ ଇନଷ୍ଟାଣ୍ଟଲି ସବୁ ଭିଡ଼ିଓ ପାଇପାରିବେ। ତାପରେ ଟାଲି ଆମର ସରିଯିବ, ଆମେ ଆପଣ ଟାଲି ପାଇଁ ଯେଉଁ ଅଛି PDFଟା, ଆମେ ତାକୁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ପକାଇ ଦେବୁ। ବନ୍ଧୁମାନେ, ଏବେ ଏସ୍କେପ୍ ମାରି ବ୍ୟାକ୍ କରିବା ଗେଟ୍ ଟାଲିକି। ଆଶା କରୁଛି ବନ୍ଧୁମାନେ, ଆପଣମାନଙ୍କୁ ଭଲ ଲାଗିଥିବ। କିଛି ସନ୍ଦେହ ଥାଏ, ଆପଣ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ସେୟାର କରିବେ, ଛୋଟିଆ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଆମ ପ୍ରତି ଭଲ ପାଇବା ରଖିଥିବେ। ରହୁଛୁ, ନମସ୍କାର।